ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଆମର 8 ମନ୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଉ ସ୍ୱାମୀଙ୍କୁ କହିଥିଲି ଗୋଟେ କେକ୍ ପାଇଁ, ସେ ସିଧା ସିଧା ମୋତେ ମନା କରିଦେଲେ, କାହିଁକିନା ତାଙ୍କର ଥିଲା ଅଫିସ୍। ଆଉ ମୋ ମନଟା ଆଜି ଖୁସି ଥିଲା, କାହିଁକିନା ମାମା ଦେଇଥିବା କଡ଼େଇର ମୁଁ ଶୁଭାରମ୍ଭ କରିବି। କୌଣସି ଗୋଟେ ନୂଆ ଜିନିଷ ୟୁଜ୍ କରିବା ପାଇଁ ମୋତେ ବଢ଼ିଆ ଲାଗେ। ତାପରେ କାଲି ରାତିରୁ ବିରି ଚାଉଳ ବତୁରେଇକି ରଖିଥିଲି, ତାକୁ ବାଟି ବୁଟିକି ଗୋଟେ କଡ଼ାଇ ପିଠା ବନେଇଦେଲି। ଯେହେତୁ ସ୍ୱାମୀ ମୋତେ କେକ୍ ନଦେଲେ, ମୁଁ କଡ଼ାଇ ପିଠା କରିକି ପିସ୍ ପିସ୍ କରି କେକ୍ ଭାବିକି ଖାଇଦେଲି। ଖାଇସାରିବା ପରେ ସ୍ୱାମୀ ମୋତେ ମାଛ ଧୁଆ ଦେଇକିନା ଦେଇଦେଲେ। ମୁଁ ତାକୁ ଭାଜି ଭୁଜିକି ତରକାରୀ ପାଇଁ ଲାଗିଗଲି। ଏପଟେ ଲୁଚିକି ମାଛ ଭଜା 2 ଖଣ୍ଡ ଆଣିକି ଖାଇ ବୋଲି ବାହାରିଲି, ସ୍ୱାମୀ ଆସିକି ଧରା ପକାଇଦେଲେ। କହିଲେ
ଧରା ପଡ଼ିଲାଣି ଯେତେବେଳେ, ତାଙ୍କୁ ଖଣ୍ଡେ ଦେଇକି ମୁଁ ଖଣ୍ଡେ ଖାଇ ଦେଇଥିଲି। ତାପରେ ଯାଇ ମାଛ ବେସର ବନେଇ ଦେଇଥିଲି। ଆଜି ସାଙ୍ଗମାନେ, ମୋ ଫଟା ଭଏସଟାକୁ ଇଗ୍ନୋର କରିବେ, କାହିଁକିନା ମୋତେ ଆଜି ପ୍ରବଳ ଥଣ୍ଡା ହେଇଯାଇଛି।
ସବୁ କାମ ସାରିକି ସ୍ୱାମୀଙ୍କୁ ଅଫିସ୍ ପାଇଁ ବିଦା କରିଦେଲି, ତାଙ୍କୁ ବାଏ କରିଦେଇ ପଳେଇ ଆସିଲି। ଆସିକି ଦେଖେ ତ ମୋର କିଛିଟା ଜିନିଷ ଲୁଗାପଟା ପଡ଼ିଛି, ତାକୁ ମୁଁ ନେଇ ଖରାରେ ଶୁଖେଇ ଦେଲି। ଖରା ଶୁଖେଇ ଆସିକି ଦେଖେ ତ ପୁଣି କଳାହାଣ୍ଡିଆ ମେଘ କୋଉଠି ଥିଲା ଉଜାଡ଼ି ଦେଇଗଲା। ମୋ ରାଗ ତ ପୁରା ମୁଣ୍ଡରେ ଚଢ଼ିଗଲା। ମୋ ରାଗ ଶାନ୍ତ କରିବା ପାଇଁ
ରୋହି ମାଛ ମୁଣ୍ଡ ଖାଇକି ରାଗ ଶାନ୍ତ କରିଥିଲି।
ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।